ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ପାସେଞ୍ଜର ଅଟୋ ସହ ବହୁ ବିସ୍ଫୋରକ ସାମଗ୍ରୀ ଜବତ, ଜଣେ ଗିରଫ, 10 ଫେରାର। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ପୋଲିସ ପକ୍ଷରୁ କରୋନା ଭୂତାଣୁର ମୁକାବିଲା ପାଇଁ ଦିନ ତମାମ ସହରର ବିଭିନ୍ନ ଅଞ୍ଚଳ ଏବଂ 26 ନମ୍ବର ଜାତୀୟ ରାଜପଥରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ସେମିଲିଗୁଡ଼ାରୁ ଦୁଧାରୀ ଯିବା ରାସ୍ତାର ସୁଣ୍ଡିପୁଟ ଛକ ନିକଟରେ ପୋଲିସ ସନ୍ଦେହ କରି ଏକ ତିନି ଚକିଆ ପାସେଞ୍ଜର ଅଟୋକୁ ଜବତ କରିଛି ଏବଂ ସେହି ଅଟୋରୁ ବହୁ ବିସ୍ଫୋରକ ସାମଗ୍ରୀ ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ 10 ଅଭିଯୁକ୍ତ ଫେରାର ହୋଇଯାଇଥିବା ସେମିଲିଗୁଡ଼ା ଥାନା ଅଧିକାରୀ ଧୀରେନ କୁମାର ବେହେରା ସୂଚନା ଦେଇଛନ୍ତି। ପୋଲିସ ସୂଚନାରୁ ଜଣାପଡ଼ିଛି ଯେ ପେଟ୍ରୋଲିଂ ସମୟରେ ପୋଲିସ ସନ୍ଦେହରେ ଦୁଧାରୀ ଯିବା ରାସ୍ତାର ସୁଣ୍ଡିପୁଟ ନିକଟରେ ତିନି ଚକିଆ ଅଟୋକୁ ଅଟକାଇ ଯାଞ୍ଚ କରିବା ବେଳେ ପୋଲିସକୁ ଦେଖି 10 ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ଜଣକ ହେଲେ ସଞ୍ଜୟ କୁମାର ନାୟକ, 29 ବର୍ଷ, ପିତା ବଳଭଦ୍ର ନାୟକ। ସେ ସେମିଲିଗୁଡ଼ା ବ୍ଲକ ପାକଝୋଲା ଗ୍ରାମର ବୋଲି ଜଣାପଡ଼ିଛି। ଜବତ ଅଟୋ ମଧ୍ୟରୁ ବିସ୍ଫୋରକ ସାମଗ୍ରୀଗୁଡ଼ିକ ହେଲା 10ଟି ନନ୍ ଇଲେକ୍ଟ୍ରିକାଲ ଡିଟୋନେଟର, 21ଟି ଇଲେକ୍ଟ୍ରିକାଲ ଡିଟୋନେଟର, 17ଟି 25 mm gelatin stick class 2, electrical charger ଗୋଟିଏ, ଆଇରନ୍ର ଗୋଟିଏ ଖଣ୍ଡା, ଇଲେକ୍ଟ୍ରିକ୍ ୱେୟାର 20 ମିଟର, ଗୋଟିଏ ମଶାରୀ ଏବଂ ଆଉ ଗୋଟିଏ ମାଛ ଧରିବା ନେଟ୍ ଜବତ କରିବା ସହ ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ମାଛ ଧରିବା ପାଇଁ ଅଟୋ ନେଇ ଯାଉଥିବା ଅଭିଯୁକ୍ତ ଜଣକ ସ୍ୱୀକାର କରିଥିବା ଖବର ପୋଲିସ ସୂଚନାରୁ ଜଣାପଡ଼ିଛି। ଏନେଇ ସେମିଲିଗୁଡ଼ା ଥାନା କେସ୍ ନମ୍ବର 33/2020ରେ ଏକ ମାମଲା ରୁଜୁ କରାଯାଇଛି ଏବଂ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ବେହେରା କହିଛନ୍ତି। କୋରାପୁଟରୁ ଭେଙ୍କଟ ସିଂଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗାଡ଼ି ଚେକିଂ ସମୟରେ 32 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ। ଭାରତବର୍ଷରେ ଏବେ ଚାରିଆଡ଼େ ଦେଖାଦେଇଛି ମହାମାରୀ କରୋନା। ରାସ୍ତାଘାଟ ସୁନସାନ, ଗାଡ଼ି ମଟର ବନ୍ଦ। ଲୋକମାନେ ଏବେ ଖାଇବାକୁ ଠିକ୍ ଭାବେ ପାଉନାହାନ୍ତି। ସରକାର ଏହି କରୋନା ସମୟରେ ଲୋକମାନେ କିପରି ବଞ୍ଚିବେ, ସେଥିପାଇଁ ଲକଡାଉନ କରିଛନ୍ତି। ପୋଲିସ ବିଭିନ୍ନ ସ୍ଥାନରେ ସଚେତନ କରିବା ସହିତ ଗାଡ଼ି ଚେକିଂ ମଧ୍ୟ କରୁଛି। ଅନ୍ୟପଟେ ବ୍ରାଉନ ସୁଗାର ବେପାରୀ ସକ୍ରିୟ ହୋଇ ଚୋରାରେ ବ୍ରାଉନ ସୁଗାର ଚାଲାଣରେ ଲାଗି ପଡ଼ିଛନ୍ତି। ବନ୍ଦ ଛକଠାରେ ପୋଲିସ ଗାଡ଼ି ଚେକିଂ କରୁଥିବା ସମୟରେ ବାଇକ୍ ସହ 320 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି। ଘଟଣାସ୍ଥଳରୁ ଅଭିଯୁକ୍ତ ଗାଡ଼ି ଛାଡ଼ି ଫେରାର ହୋଇଯାଇଛି। ଜବତ ହୋଇଥିବା ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 32 ଲକ୍ଷ ଟଙ୍କା ହେବ ବୋଲି ଭଦ୍ରକ ଏସିପି ରାଜେଶ ପଣ୍ଡିତ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ଗସ୍ତରେ ଆସି ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଓ ଭି କାର୍ତ୍ତିକେୟନ ପାଣ୍ଡିଆନ। ଭଦ୍ରକ ଗସ୍ତରେ ଆସି କୋଭିଡ-19 ହସ୍ପିଟାଲ ଅନୁଧ୍ୟାନ କଲେ 5ଟି ସଚିବ ଓ ମୁଖ୍ୟ ଶାସନ ସଚିବ। ଭଦ୍ରକ ମୋଟେଲ ଛକ ସ୍ଥିତ ସାଳନ୍ଦୀ ହସ୍ପିଟାଲରେ କୋଭିଡ-19 ହସ୍ପିଟାଲର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଠାରେ 120 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେଠାରେ ପହଞ୍ଚି ହସ୍ପିଟାଲ କର୍ତ୍ତୃପକ୍ଷ, ଜିଲ୍ଲାପାଳ ଓ ଏସିପିଙ୍କ ସହ ଆଲୋଚନା କରିଥିଲେ। ଏପରିକି ହସ୍ପିଟାଲର ରୋଗୀ ରହିବା ପାଇଁ କି କି ବ୍ୟବସ୍ଥା କରାଯାଇଛି, ତାହା ବୁଲି ଦେଖିଥିଲେ। ପରେ ସହରରେ ଲାଗିଥିବା ଲକଡାଉନ ସ୍ଥିତି ସମ୍ପର୍କରେ ମଧ୍ୟ ଏସିପି ଓ ଜିଲ୍ଲାପାଳଙ୍କ ସହ ମୁଖ୍ୟ ଶାସନ ସଚିବ ଆଲୋଚନା କରିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପର ଜନସାଧାରଣଙ୍କୁ ସଚେତନ କରିବା ପାଇଁ State Union of Journalist SUJ Paradip ଶାଖା ପକ୍ଷରୁ ପାରାଦୀପ ବଡ଼ପଡ଼ିଆର ସ୍ଥାନାନ୍ତରିତ ପରିବା ମାର୍କେଟ, ମାଛ, ମାଂସ ଓ ଅଣ୍ଡା ଦୋକାନକୁ ଆସିଥିବା ଗ୍ରାହକ ଓ ବ୍ୟବସାୟୀମାନଙ୍କୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ଶାଖାର ସାମ୍ବାଦିକମାନେ ସଚେତନ କରିଥିଲେ। ସଂଘର ରାଜ୍ୟ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଗଗନ ବିହାରୀ ସାହୁ, ଶାଖାର ଆବାହକ ରବୀନ୍ଦ୍ର କୁମାର ଜେନାଙ୍କ ସଂଯୋଜନାରେ ସଂଘର ପାରାଦୀପ ଶାଖାର ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗଦେଇ ସଚେତନ କରାଇଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱର କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ। ଏହି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ସୁର ରାଉତରାୟ ଯୋଗଦେଇ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ ଅଭିଯୋଗ ଆଣିଛନ୍ତି, ଓଡ଼ିଶାରେ କରୋନା ଦିନକୁ ଦିନ ଭୟଙ୍କର ହେଉଛି। କରୋନା ପାଇଁ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। କଳାବଜାରୀ ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ। ସରକାର କହିଛନ୍ତି ସ୍କ୍ୱାଡ ବୁଲୁଛି, ହେଲେ ମାଛ, ମାଂସ, ପନିପରିବା ଓ ଗ୍ରୋସରୀ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ହୋଇଗଲାଣି। ପୋଲିସ ସେକ୍ରେଟାରୀ ଭଲ କାମ କରୁଛନ୍ତି, ହେଲେ ମୋର ନିବେଦନ, ଯେଉଁମାନଙ୍କ ରେସନ କାର୍ଡ ନାହିଁ, ତାଙ୍କୁ ତୁରନ୍ତ ସବୁ ପ୍ରକାରର ସୁବିଧା ଦେବା ପାଇଁ ଦାବି କରିଛନ୍ତି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଆଦିବାସୀ ଅଞ୍ଚଳର ପର୍ବପର୍ବାଣୀକୁ ନେଇ ସଚେତନ।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବିସିଙ୍ଗପୁର ତରାଭଟା ଥାନା ଅଧିକାରୀ ସୁଦର୍ଶନ ନାୟକ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ କରିଥିଲେ। ଯେହେତୁ ବୋରିଗୁମା ବିସିଙ୍ଗପୁର ଅଞ୍ଚଳରେ ପ୍ରାୟ ଆଦିବାସୀ, ଅଶିକ୍ଷିତ ଓ କିଛି ଶିକ୍ଷିତ ଲୋକେ ବାସ କରନ୍ତି, ଏହି ଅଞ୍ଚଳଗୁଡ଼ାକରେ ପର୍ବପର୍ବାଣୀକୁ ବହୁତ ଗମ୍ଭୀର ଏବଂ ଧୁମଧାମରେ ପାଳନ କରନ୍ତି। ତେଣୁ ସରକାରଙ୍କ ଲକଡାଉନ ଆହ୍ୱାନକୁ ପାଳନ କରିବା ପାଇଁ ଏହି ଅଞ୍ଚଳର କିଛି ଭଦ୍ର ବ୍ୟକ୍ତି ଏବଂ ପ୍ରତ୍ୟେକ ଚର୍ଚ୍ଚର ପାଷ୍ଟର ପ୍ରାଚୀନ ବର୍ଗଙ୍କୁ ଡାକି ଚର୍ଚ୍ଚ ଏବଂ ମନ୍ଦିରରେ ଜନଗହଳି ନକରି ନିଜ ନିଜ ଘରେ ନିଜ ଭଗବାନଙ୍କୁ ପୂଜାର୍ଚ୍ଚନା କରିବା ଏବଂ ମାସ୍କ ବ୍ୟବହାର, ସାମାଜିକ ଦୂରତା ପାଳନ କରିବାକୁ କହିଛନ୍ତି। ଯେକୌଣସି ବ୍ୟକ୍ତି ଏହି ନିୟମକୁ ପାଳନ ନ କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶୁଣାଇଛନ୍ତି। ଏହି ବାର୍ତ୍ତାକୁ ଭଦ୍ର ବ୍ୟକ୍ତି, ପୂଜାରୀ ଏବଂ ପ୍ରତ୍ୟେକ ପାଷ୍ଟେର ଏବଂ ପ୍ରାଚୀନ ବର୍ଗ ଖୁସିରେ ଗ୍ରହଣ କରିଛନ୍ତି। ଉକ୍ତ ଅଞ୍ଚଳରେ ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସୁଦର୍ଶନ ନାୟକ, ୱାଇସ୍ ବିସିଂପୁର PS। ଆମେ ପ୍ରାୟ ସମସ୍ତ କମ୍ୟୁନିଟିର ଯେଉଁ ଥିଲେ ଲୋକମାନଙ୍କୁ ଡାକିଲୁ ଥାନାକୁ ଏବଂ କରୋନା ଭାଇରସକୁ ଆମେ କେମିତି ସମୂହ ମିଶି ମାନେ ପ୍ରିଭେଣ୍ଟ କରିପାରିବା, ସେ ବିଷୟରେ ବି ଆଲୋକପାତ କରାଗଲା ବା ଲୋକଙ୍କୁ ଆୱାର କରାଗଲା। ତା ବାଦେ ବର୍ତ୍ତମାନ ଯେଉଁ ସରକାରର ଲକଡାଉନ୍ ପିରିୟଡ଼ ଚାଲିଛି, ଏହି ସମୟରେ ସମସ୍ତ କମ୍ୟୁନିଟିର ଯାହା ଯାହା ତାଙ୍କର ପର୍ବ ବା ଫଙ୍କସନ୍ ଅଛି, ସେଟା ଯେପରି ମାସ୍ ଉପରେ ନ କରିବେ, ତା ପାଇଁ ମଧ୍ୟ କୁହାଗଲା ନା ସରକାରଙ୍କର ମାନେ ଗାଇଡ଼ଲାଇନ୍ ଯାହା ଅଛି ସେ ବିଷୟରେ ତାଙ୍କୁ ବୁଝାହେଲା।
ମୋ ନାଁ କରେଶ ଚନ୍ଦ୍ର ମହୁରିଆ। ମୁଁ ବୋରିଗୁମା ବ୍ଲକର ପାଷ୍ଟର ୟୁନିୟନର ଜେନେରାଲ ସେକ୍ରେଟାରୀ। ଆଉ ବିସିଂପୁର ଆଇସି ଆମକୁ ସେ ଫୋନ୍ କରିଥିଲେ କରୋନା ବିଷୟରେ ଆଲୋଚନା କରିବା ପାଇଁ। ଆଉ ବିଶେଷ କରି ଆମେ ଏ କରୋନା ବିଷୟରେ ଆଲୋଚନା କଲୁ ଆଉ ସେ ଆମକୁ ସହଭାଗିତା କରିବା ପାଇଁ ମଧ୍ୟ ସାହାଯ୍ୟ ଇଏ କଲେ। ଆମେ ମଧ୍ୟ ତାଙ୍କୁ ସହଭାଗିତା କରିବୁ। ଆଉ ବିଶେଷ କରି ଆମର ଅଞ୍ଚଳରେ ଯେମିତିକି କରୋନା ନ ବ୍ୟାପିବ, ସେଥିପାଇଁ ଆମେ ସତର୍କ ଅବଲମ୍ବନ କରିବା ପାଇଁ ଆମମାନଙ୍କର ଯେଉଁମାନେ ବାହାରେ ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପରାମର୍ଶ ଦେବା ପାଇଁ ଆମେ ସଚେତନ ହେଲୁ।
ମୋ ନାଁ ସରୋଜ କୁମାର ବାଘ, କାଠରଗଡ଼ା ଜେଏଲସି ମଣ୍ଡଳୀର ପ୍ରାଚୀନ ଅଛି। ଆଉ ଆଜି ମୁଁ ଥାନାକୁ ଆସିଥିଲି ଆଉ ଡାକିଥିଲେ ଆମମାନଙ୍କର ପର୍ବ ଆଉ ଆମମାନଙ୍କର ଗୁଡ୍ ଫ୍ରାଇଡେରେ କେମିତି ଲୋକମାନଙ୍କୁ ସଚେତନ କରାଯିବ ଆଉ କେମିତି ଆମମାନେ ପର୍ବ ପାଳନ କରିବୁ, ସେ ବିଷୟରେ ଆଲୋଚନା ହେଲା।
ଆମର ଭାରପ୍ରାପ୍ତ ଅଧିକାରୀ ଆଜି ଗୋଟେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମର ଯେଉଁ ଏବେ ପଣା ସଂକ୍ରାନ୍ତି ଆସୁଛି ଏବଂ ଗୁଡ୍ ଫ୍ରାଇଡେ ଆସୁଛି, ତାକୁ ସରକାରଙ୍କର ଯେଉଁଭଳି ଭାବରେ ଗାଇଡ଼ଲାଇନ୍ ଅଛି, ସରକାରଙ୍କର ନୀତି ନିୟମ ଅନୁସାରେ ପାଳନ କରିବାକୁ ଆମକୁ ସମସ୍ତଙ୍କୁ ସଚେତନ କରୁଛନ୍ତି।
ବୋରିଗୁମାରୁ ଗୋପାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ସାରା ରାଜ୍ୟରେ ନୟାଗଡ଼ ଜିଲ୍ଲାର କୃତିତ୍ୱ ନିଆରା। ଦଣ୍ଡଯାତ୍ରାକୁ ବହୁ ଆଡମ୍ବର ଓ ନିଷ୍ଠାର ସହ ପାଳନ କରନ୍ତି ଜିଲ୍ଲାବାସୀ। ଏବେ କିନ୍ତୁ ସରକାର ସମସ୍ତ ଯାନିଯାତ୍ରାକୁ ନିଷିଦ୍ଧ ଘୋଷଣା କରିଛନ୍ତି। ଏହାର ବ୍ୟତିକ୍ରମ ଦେଖାଯାଇଥିଲା ଶରଣକୁଳ ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମରେ। କିଛି ଦଣ୍ଡୁଆ ଦଣ୍ଡ ଠାକୁରଙ୍କୁ ଧରି ଗ୍ରାମ ପରିକ୍ରମା କରୁଥିଲେ। ଖବର ପାଇ ଶରଣକୁଳ ଥାନା ଅଧିକାରୀ ଶ୍ରୀ କିରଣ ହେମ୍ବ୍ରମ ଏବଂ ତହସିଲଦାର ବିଜୟିତା ସାମନ୍ତସିଂହାର ଘଟଣାସ୍ଥଳରେ ପହଞ୍ଚି ଠାକୁରଙ୍କୁ ଗ୍ରାମରେ ବୁଲାଇବାକୁ ବାରଣ କରିଥିଲେ। ପରିସ୍ଥିତିକୁ ଅନୁଧ୍ୟାନ କରି ଠାକୁରଙ୍କ କେବଳ ନୀତିକାନ୍ତି କରିବା ପାଇଁ ଅନୁମତି ଦେଇଥିଲେ। ଦଣ୍ଡୁଆମାନେ ଆଇନକୁ ସମ୍ମାନ ଦେଇ ଠାକୁରଙ୍କୁ ନିକଟସ୍ଥ ମନ୍ଦିରରେ ରଖି କେବଳ ନୀତିକାନ୍ତି କରିବା ପାଇଁ ସ୍ଥିର କରିଥିବା ସୂଚନା ମିଳିଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବଜାରରେ ବୁଲି ସ୍ଥିତି ଅନୁଧ୍ୟାନ କଲେ ବିଧାୟକ। ଗୋଟିଏ ପକ୍ଷେ ମହାମାରୀ କରୋନା, ଅନ୍ୟପଟେ ସହରରେ ଲକଡାଉନ। ଏହି ସମୟରେ ବଜାରରେ ଚାଲି ଚାଲି ସ୍ଥିତି ସମୀକ୍ଷା କରିଛନ୍ତି ଭଦ୍ରକ ବିଧାୟକ। କଚେରୀ ବଜାର, ଚାରିଘରିଆ ଛକ, ବାଇପାସ୍ ସମେତ ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କୁ ସଚେତନ କରିଛନ୍ତି। ମୁଖ୍ୟତଃ ପରିବା ବିକାଳୀଙ୍କୁ ସାମାଜିକ ଦୂରତ୍ୱ ଉପରେ ଧ୍ୟାନ ଦେବାକୁ ନିବେଦନ କରିଛନ୍ତି ବିଧାୟକ। ତେବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ସହର ଭିତରେ ଥିବା ଦୋକାନଗୁଡ଼ିକୁ ବୁଲି ଦେଖିବା ସହ କରୋନା ଭୟାବହତା ଉପରେ ଲୋକଙ୍କୁ ସଚେତନ କରୁଛନ୍ତି।
ଆଜି ଯେଉଁ ଭଦ୍ରକରେ ଆମ ଯେଉଁ ଲକଡାଉନ୍ ହେଇଥିଲା, ତା ବିଷୟରେ କେମିତି କେମ ଲୋକ ସୁନ୍ଦର ଭାବରେ ଆସି ନେବେ ଜିନିଷପତ୍ର। ଯେହେତୁ ବାଇକ୍ ଏଲାଉ ଆମେ ପୁରା ବନ୍ଦ କରିଛନ୍ତି ପ୍ରଶାସନ ଯେହେତୁ, ସେଇ ପାଇଁ ପ୍ରତ୍ୟେକ ୱାର୍ଡ଼ରେ ପାଖାପାଖି ଆମେ ପରିବା ଦୋକାନ ଖୋଲିଛୁ। ଲୋକ ସହଜରେ ଚାଲିକି ଯାଇକି ଆଣିପାରିବେ ଏବଂ ଲୋକଙ୍କ ସୁବିଧା ପାଇଁ ଏଇଟା କରାଯାଇଛି। କାରଣ ଏ ଗୋଟେ ଏମିତି ରୋଗ, ୟାକୁ ସମସ୍ତେ ଭୟଭୀତ, ଆଜି ବିଶ୍ୱ ଭୟଭୀତ। ସେଇ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଲୋକେ ସେଇ ଜାଗା ରୁହନ୍ତୁ, କେହି କାହା ସହିତ ନ ମିଶନ୍ତୁ ଏବଂ ଏଇ ରୋଗ ଯେମିତି ଭଦ୍ରକ ଆଉ ନ ବ୍ୟାପୁ। ଯେହେତୁ ଭଦ୍ରକରେ 3ଟି ପଜିଟିଭ୍ କେସ୍ ବାହାରିଛି, ସେଇ ପାଇଁ ଭଦ୍ରକର ପ୍ରଶାସନ ବହୁ କିଛି ଉନ୍ନତ ଚିନ୍ତାଧାରା ନେଇ ସବୁ କାର୍ଯ୍ୟକ୍ରମ କରିଛି।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ paridarshakmedia.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।